ନିଜକୁ ଭାଗ୍ୟବାନ ମନେ କରୁଛୁ। ମ୍ୟାଡାମ ସୀମା ମହାନ୍ତି ମଧ୍ୟ ଅଛନ୍ତି ଆମ ସହିତ ଉପସ୍ଥିତ। ଯଦି ମଞ୍ଚ ଉପରକୁ ଆସିବେ ତାହେଲେ ଆମକୁ ଆହୁରି ଖୁସି ଲାଗିବ। ସାର୍ଙ୍କ ସହିତ ଶ୍ରୀ ପଙ୍କଜ ମହାନ୍ତି ଆମ ସହିତ ଅଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ମ୍ୟାଡାମ ସୀମା ମହାନ୍ତିଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଏଇ ମଞ୍ଚରେ ଏବଂ ତାଙ୍କୁ ମଧ୍ୟ ଏଇ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଇଚ୍ଛା ରଖିଛି।
ଆମ ସମାଜରେ ଇଏ ଗୋଟେ ବିଶ୍ୱାସଟି ରହିଛି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟିଏ ନାରୀର ହାତ ରୁହେ। ତ କୋଉଠି ନା କୋଉଠି ଆମେ ଅନୁଭବ କରିବା ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାନ୍ତି ସାରଙ୍କ ପଛରେ ସୀମା ମ୍ୟାଡମଙ୍କର ହାତ ରହିଛି। ଗୋଟେ ଜୋରଦାର ତାଳି ଦବା ମ୍ୟାମଙ୍କ ପାଇଁ ବି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଗୁଡ ଇଭିନିଂ ମ୍ୟାମ୍, ଶୁଭ ସନ୍ଧ୍ୟା।
ଏବେ
ମାନ୍ୟବର ମନ୍ତ୍ରୀ, ସମସ୍ତ ଗେଷ୍ଟକୁ ଆମେ ଅନୁରୋଧ କରିବୁ ଯେ ଶ୍ରୀ ପଙ୍କଜ ଲୋଚନ ମହାନ୍ତି ଓ ଶ୍ରୀମତୀ ସୀମା ମହାନ୍ତି ଉଭୟଙ୍କୁ ଆମେ ଧନ୍ୟବାଦ। ଇଏ ଫେଲିସିଟେସନ, ଇଏ ମୋମେଣ୍ଟୋ ନିହାତି ଆପଣଙ୍କୁ ଘରେ ଯେତେବେଳେ ଥୋଇବେ, ସେଇଠି ବାଙ୍କ ଚାହାଣୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଡ଼େ ସୁନ୍ଦର ଭାବରେ ଅନେଇଛନ୍ତି, ଯୋଉଠି ନମନ ଲେଖା ହେଇଛି, ଘରେ ଥୁଆ ହେଲେ ଇଏ ଅତି ଆଦର, ଅତି ବଢିଆ ଭାବରେ ସବୁବେଳେ ପାଇଁ ଇଏ ଦୃଶ୍ୟ ଆଖି ଆଗରେ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାନ୍ତି ଏବଂ ଶ୍ରୀମତୀ ମହାନ୍ତି, ବହୁତ ବହୁତ ଧନ୍ୟବାଦ।
Thank you ma'am, thank you sir. ସବୁବେଳେ ପାଇଁ ଏମିତି ଆମକୁ ଆପଣ ସପୋର୍ଟ କରୁଥାନ୍ତୁ। ୟା ପରେ ପରେ ଆଉ ଗୋଟେ ଅନୁଷ୍ଠାନ, ତାଙ୍କର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ପ୍ରବୋଧ ମହାନ୍ତି ଆଉ ଡିରେକ୍ଟର ପ୍ରଗତି କୁମାର ମହାନ୍ତି ଉଭୟଙ୍କୁ ଅନୁରୋଧ କରିବି on behalf of SNM Group, ଯାହାଙ୍କ ଅବଦାନ, ଯାହାଙ୍କ ସପୋର୍ଟ, ଯୋଉଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇପାରିଛୁ, ଆମେ ସମସ୍ତେ କିଛି ମୁହୂର୍ତ୍ତ ପାଇଁ ଆମେ ଏଣ୍ଟରଟେନ୍ ହେଇପାରୁଛୁ। ସାରା ବର୍ଷର କଷ୍ଟ ଓଡ଼ିଶା ପୋଲିସ, ପୋଲିସ ଡିପାର୍ଟମେଣ୍ଟ ଏ ଗୋଟେ ଦିନ ନିହାତି ଅନୁଭବ କରୁଥିବେ ଯେ ଆମେ ତାଙ୍କୁ ଧନ୍ୟବାଦ ଜଣେଇବାର ଇଏ ଗୋଟେ ମଞ୍ଚ ସୃଷ୍ଟି କରାହେଇଛି, ଯୋଉଥିରେ SNM ଗ୍ରୁପର ବହୁତ ବଡ ଅବଦାନ ରହିଛି। Thank you so very much sir.
ବହୁତ ବହୁତ ଧନ୍ୟବାଦ ପୁରା ଟିମକୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଓଡ଼ିଶା ପୁଲିସଙ୍କ ପାଇଁ ତାଙ୍କୁ ସମ୍ମାନ ଜଣାଇବାର ଯେଉଁ ପର୍ବ ଆୟୋଜନ କରାଯାଉଛି ନମନ, ସେଥିରେ ଆପଣମାନେ ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ଆମ ସହିତ ମିଶି ପୁରା ଓଡ଼ିଶାର ଯେତେ ନାଗରିକଙ୍କ ପରି ସମସ୍ତେ ହାତରେ ହାତ ଯୋଡ଼ି ଆମେ ନମନ କରୁଛୁ ଓଡ଼ିଶା ପୁଲିସକୁ। ତେଣୁ ଏଇ ମଞ୍ଚରେ ଆପଣଙ୍କୁ ଆମେ ଶ୍ରଦ୍ଧାର ସହିତ ସମ୍ମାନିତ କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଗୋଟେ ଜୋରଦାର ତାଳି SNM group ପାଇଁ।
ତମସୋ ମା ଜ୍ୟୋତିର୍ଗମୟ। ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ଇଏ ନମନ ମୋମେଣ୍ଟୋ, ମହାପ୍ରଭୁ ବି ସେଇଠି ଅଛନ୍ତି। ବହୁତ ବହୁତ ଧନ୍ୟବାଦ sir, thank you so very much. ୟା ପରେ ପରେ ଆଉ ଗୋଟିଏ ଅନୁଷ୍ଠାନ ଯିଏ ପିଲର ଭାବରେ ଆମ ସହିତ ନମନ ପାଇଁ, ପାର୍ଥଜିତ ପଟ୍ଟନାୟକ, ଡିରେକ୍ଟର ଫାଲକନ ଗ୍ରୁପ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବା। ଆଚ୍ଛା, କୁନି ପୁଅ ବି ଅଛି ଯଦି ସାର୍, ଯଦି ଏବେଠୁ ଆପଣଙ୍କଠୁ ଇଏ ଯୋଉ ଇଣ୍ଟେଣ୍ଟ ଆସିବ, ଇନ୍ସପାୟାର ହବ, ଯଦି କୁନି ପୁଅ ଆସିପାରିବେ, if he can come with you, nothing like ନାଇଁ, ଓକେ।
ଇନ୍ସପାୟର୍ଡ ହେଇଛି।
ତାହେଲେ ଏବେ ସାଇ ଟିକେ ଆପଣଙ୍କ ଭଳି ହେଇଗଲେ ପୁଣି he will also join. Thank you so very much sir to being a pillar. ଆମ ସପୋର୍ଟ ସିଷ୍ଟମରେ ଆପଣ ରହି ଆଜି ନମନ 4.0 କୁ ଏତେ ବିଶାଳ କରିବାରେ ଆପଣଙ୍କର ବହୁତ ବଡ ଅବଦାନ।
ବହୁତ ବହୁତ ଧନ୍ୟବାଦ ଫାଲକନ ଗ୍ରୁପକୁ। ଆପଣଙ୍କର ଏଇ ସହଯୋଗ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ରହିଛି, ଆଜି ବି ରହିଛି, ଆଗକୁ ରହିବ ବୋଲି ଆଶା କରୁଛୁ। ଅନେକ ଅନେକ ଧନ୍ୟବାଦ। Thank you so much.
Thank you so very much sir. ଏବେ ଆମେ ଧନ୍ୟବାଦ ଜଣେଇବା ବହୁମୂଲ୍ୟ, ନାଇଁ ସାର୍, ଆପଣ ରହିବେ ଟିକେ, ବହୁମୂଲ୍ୟ ସମୟ ଆପଣ ଦେଇଛନ୍ତି, ବହୁତ ବିଜି ସିଡ୍ୟୁଲ ଆମେ ଜାଣିଛୁ। ତ ମୁଁ DG sir IPS YB Khurania ସାର୍ଙ୍କୁ ଅନୁରୋଧ କରିବୁ ଫେଲିସିଟେଟ୍ କରିବେ ମାନ୍ୟବର ମନ୍ତ୍ରୀଙ୍କୁ, ଯିଏ ବହୁମୂଲ୍ୟ ସମୟ କାଢି ଆମ ଗହଣରେ ଆସିଲେ, ଆମକୁ ଇନ୍ସପାୟାର କଲେ। ଆଉ ଯୋଉ କବିତାଟା ସବୁବେଳେ ପାଇଁ ମନେ ରହିବ, ନମନ 4.0 ରେ ଯୋଉ କବିତା ଆଜି ଆମ ସମସ୍ତଙ୍କୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ପଢିଲେ, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ଖାଲି
ସମସ୍ତଙ୍କୁ ଅନୁରୋଧ କରିବୁ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନିଶ୍ଚିତ ଭାବରେ ତାଙ୍କ କାନ୍ଧରେ ଅନେକ ଦାୟିତ୍ୱ, କିନ୍ତୁ ଏଇଟା ବି ଗୋଟେ ଦାୟିତ୍ୱ ଭାବି ସେ ଆଜି ମଞ୍ଚରେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶା ପୁଲିସ ପାଇଁ ସ୍ପେଶାଲି ତାଙ୍କୁ ସଲାମ ଜଣେଇଛନ୍ତି ନିଜ କବିତା ଜରିଆରେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ସାର୍, ଅନେକ ଅନେକ ଧନ୍ୟବାଦ। Thank you so much. ଗୋଟେ ଜୋରଦାର ତାଳି ହେଇଯାଉ ମାନ୍ୟବର ମନ୍ତ୍ରୀଙ୍କ ପାଇଁ, ଡିଜି ସାର୍ଙ୍କ ପାଇଁ, ସିପି ସାର୍ଙ୍କ ପାଇଁ, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିଙ୍କ ପାଇଁ।